ରିଟାୟାର୍ଡମେଣ୍ଟ୍ ନେବେ ବିରାଟ_କୋହଲି। କିଙ୍ଗ କୋହଲିଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଟ୍ରେଣ୍ଡ୍ କରୁଛି ହାପି ରିଟାୟାର୍ଡମେଣ୍ଟ୍, ଆଶଙ୍କାରେ ଫ୍ୟାନ୍। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। କିଛି କ୍ରିକେଟ ସମୀକ୍ଷକ ଏହାର ପୂରା ଦୋଷ ବିରାଟ_କୋହଲି ଓ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ପକାଇଛନ୍ତି। ଦୁହିଁଙ୍କ ଫ୍ଲପ୍ ବ୍ୟାଟିଂ ପାଇଁ ଏଭଳି ବିପର୍ଯ୍ୟୟ ଘଟିଲା ବୋଲି ସେମାନେ ମତ ରଖିଛନ୍ତି। ତେଣୁ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ୍ କରୁଛି ହାପି ରିଟାୟାର୍ଡମେଣ୍ଟ୍। ଦୁହିଁଙ୍କ ଭିତରୁ ଜଣଙ୍କୁ ଟେଷ୍ଟ କ୍ରିକେଟରୁ ଅବସର ନେବାର ସମୟ ଆସିଛି ବୋଲି କିଛି ଫ୍ୟାନ୍ ଟ୍ୱିଟ୍ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ବିଶେଷ କରି ଟାର୍ଗେଟ କରାଯାଉଛି କିଙ୍ଗ କୋହଲିଙ୍କୁ। ପ୍ରଥମ ଇନିଂସରେ 86 ବଲ୍ରେ 36 ରନ୍ କରିଥିବା କୋହଲି ଦ୍ୱିତୀୟ ଇନିଂସରେ 29ଟି ବଲ୍ରେ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ ଓ ନିଜର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଥିଲେ। ଏହି ସିରିଜରେ ବିରାଟ ଏପର୍ଯ୍ୟନ୍ତ 6 ଥର ଆଉଟ୍ ହୋଇଛନ୍ତି, ଆଉ ପ୍ରତ୍ୟେକ ଥର ଅଫ୍ ଷ୍ଟମ୍ପ ବାହାର ବଲ୍ ଖେଳି ସେ କ୍ୟାଚ୍ ଆଉଟ୍ ହୋଇଛନ୍ତି। ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଏକ ଶତକ ହାସଲ କରିବା ପରେ ଲାଗୁଥିଲା ଯେ ବିରାଟ ପୁନର୍ବାର ଫର୍ମକୁ ଫେରିଛନ୍ତି, କିନ୍ତୁ ସେବେଠାରୁ ସେ ନିଜ ବ୍ୟାଟ୍ରୁ ରନ୍ ସଂଗ୍ରହ କରିପାରିନାହାନ୍ତି, ଯାହାକୁ ନେଇ କ୍ରିକେଟ ଫ୍ୟାନ୍ ଏବଂ ସମୀକ୍ଷକ ତାଙ୍କ ଉପରେ ଖପ୍ପା ହୋଇଛନ୍ତି। ଆଉ ସେ ଟେଷ୍ଟ କ୍ରିକେଟରୁ ଅବସର ନିଅନ୍ତୁ ବୋଲି ମତ ରଖିଛନ୍ତି। ଏମିତି ଦେଖିବାକୁ ଗଲେ ବିରାଟଙ୍କ କ୍ୟାରିୟର ପାଇଁ 2024 ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଏ ପୁରା ବର୍ଷ ବ୍ୟାଟିଂ କରିବା ବେଳେ କୋହଲି ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କୌଣସି ବର୍ଷ ବିରାଟ 30ରୁ କମ୍ ହାରାହାରିରେ ରନ୍ ବନାଇ ନଥିବା ବେଳେ 2024ରେ ସେ 22ରୁ ମଧ୍ୟ କମ୍ ହାରାହାରିରେ ରନ୍ ବନାଇଛନ୍ତି। ଟି20 ୱାର୍ଲଡ କପ୍ 2024ର ଫାଇନାଲକୁ ଛାଡ଼ିଦେଲେ ପୁରା ବର୍ଷ ସେ ବ୍ୟାଟିଂରେ କିଛି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଆଉ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ତାଙ୍କର ସମାନ ଅବସ୍ଥା ଦେଖିବାକୁ ମିଳୁଛି। ତେଣୁ ଟେଷ୍ଟ କ୍ରିକେଟରୁ ସେ ଅବସର ନେବା ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, OTV.